ଆମେ ଟିକେ ଅରୁନ୍ଧତୀ ଫିଲ୍ମ ବିଷୟରେ, because ଏଇ ଗୀତ ଆଜି ବି ସମସ୍ତଙ୍କ ମନରେ ରହିଛି। ତ ଏଇ ଯେଉଁ ଫିଲ୍ମରେ ଆପଣ ଯେଉଁ ଅଭିନୟ କରିଥିଲେ, ସେ ଅଭିନୟର କିଛି ଏକ୍ସପିରିଏନ୍ସ କିଛି ଆମ ସାଙ୍ଗରେ ଆଜି ଟିକେ ସେୟାର କରନ୍ତୁ।
ଆଚ୍ଛା, ଆକ୍ଚୁଆଲି ଅରୁନ୍ଧତୀ ପାଇଁ ତ ମୁଁ I think I give the credit to this my friend Shantanu Mohapatra. ମୁଁ ସେତେବେଳେ ସେ ଫିଲ୍ମ କରିକି ଚାଲି ଯାଇଥିଲି, କାରଣ ସେ ଏମାନେ ସେ ଟାଇମ୍ରେ କରିପାରନ୍ତି, ଖତମ କରିପାରନ୍ତି। ତ ମୋତେ ଶାନ୍ତନୁ ମହାପାତ୍ରଟା ବହୁତ ମୋଟା ଚିଠି ଲେଖିଲା। ସେତେବେଳେ ମୋବାଇଲ ତ ନଥିଲା।
ଆଜ୍ଞା ଆଜ୍ଞା
ସେ ଚିଠି ଲେଖି ପଠେଇଲେ, ଏମିତି ଏମିତି ହେଇଛି, ପୁରା ଷ୍ଟୋରି ହେଲା, ଏଥିରେ ଏ ରୋଲ୍ଟା ତୋ ପାଇଁ ଅଛି ଭାଇ, ମୁଁ I have decided and ଆମର ପ୍ରଡ୍ୟୁସର ଡାଇରେକ୍ଟର କଥାବାର୍ତ୍ତା ହେଇଛି, ତମେ କରିବ। ତାକୁ ମୁଁ ଲେଖିଲି ଯେ ମୋର ସେ ଅସୁବିଧା, ଛୁଟି ନେଇକରି ଯିବି, ମୋ ଚାକିରି ଚାଲିଯିବ, ତମେ ସେଇ ସମୟ ହିସାବରେ ଯଦି କରିଦେବ ତ ମୁଁ କରିବି। ସେ କହିଲେ, ଠିକ୍ ହେ, ମୁଁ ଆସ୍ୟୁରାନ୍ସ ଦେଉଛି, ତମେ ଆସିଲେ ତମେ ସେଇ ପିରିୟଡ଼ରେ ତମେ ଖତମ କରିବ, ତମେ ଚାଲିଯିବ। ସେଇ କଣ୍ଡିସନରେ ମୁଁ ଗଲି। ମୁଁ ଦିଲ୍ଲୀରୁ ଷ୍ଟ୍ରେଟ୍ ମୁଁ କଲିକତା ଯାଏ। କଲିକତା ନ୍ୟୁ ଥିଏଟର୍ସ ନମ୍ବର 2ରେ ସୁଟିଂ ହୁଏ। ମୋତେ ସେମାନେ ହୋଟେଲରେ ରଖନ୍ତି। ସେଇଠି ମୋ ହୋଟେଲ ରୁମ୍ରେ ଡାଇଲଗ୍ ଦିଅନ୍ତି, ରିହର୍ସାଲ୍ କରନ୍ତି, ସକାଳୁ ସୁଟିଂ କରୁ। ତ ସେଇଟା that was a different experience again. ତ ମିନତି ମିଶ୍ର ଆସନ୍ତି କେଉଁଠୁ, ସିଏ କଟକରୁ ଆସନ୍ତି। ତ ଏଥିରେ ମାନେ ଯେଉଁ କମେଡ଼ି ହେଉଛି, ମିନି ଅପା ମୋଠୁ 6 ବର୍ଷ ବଡ଼ ବୟସରେ। ଆଉ ସେ ମୋ ହିରୋଇନ୍। ମୁଁ ତାଙ୍କୁ ଡାକେ ମିନି ଅପା, ସିଏ ମୋତେ ଡାକନ୍ତି ବ୍ରଜ। ତ ଏହି ହିସାବରେ ଆମର ସିଏ ଫିଲ୍ମ କରିବା ପାଇଁ ତାଙ୍କୁ ଟିକେ ଝିଝକ, ଅସୁବିଧା ହେଉଥିଲା। ତାକୁ because of my training, National School Drama training ପାଇଁ ମୁଁ ତାଙ୍କୁ ଅଲଗା ବସେଇ ଦିଏ, ମିନି ଅପା ବସ ଏଠି। ତାଙ୍କୁ ଷ୍ଟୁଲରେ ବସେଇକି ତାଙ୍କ ସେ ରିହର୍ସାଲ୍ କରେ, ହେଇଯିବ। ତାପରେ କ୍ୟାମେରାମ୍ୟାନ୍ ଯିଏ ଥିଲେ ଆମର ବିଶୁ ଦା, ବିଶୁ ଚକ୍ରବର୍ତ୍ତୀ, ଆୱାର୍ଡ଼ ୱିନିଂ କ୍ୟାମେରାମ୍ୟାନ୍ ଥିଲେ ବେଙ୍ଗଲୀ। ସୋ ସିଏ ମୋତେ କହିବେ, ଗିରି কি হয়েছে? হ্যাঁ, ଆରମ୍ଭ করবো। ହଁ, ସେ ସବୁ କ୍ୟାମେରା, ମୁଁ ତାକୁ କହିଦିଏ କ୍ୟାମେରା ଏଠି, ତମେ ଏଠି ଏଠି ଏଠି। ମୁଁ ମିନି ଅପାକୁ ମୁଁ ପୋଜିସନ୍ କୁହେ, हाँ रेडी, हाँ एक रिहर्सल लेंगे, एक रिहर्सल, हाँ, then the lights off, all lights, ବାସ୍ ଏକ ଟେକ୍, ଓକେ। ଏମିତି କରିକି ଚାଲିଲା ସେଇଟା। କାରଣ ମୁଁ ଇଣ୍ଟରେଷ୍ଟ ଯେତେବେଳେ ଜଲ୍ଦି ଫିଲ୍ମ ସରିବ ମୁଁ ଦିଲ୍ଲୀ ଯିବି। ତ ମୋର ସେଇଟା ଇଏ ଥିଲା। ଆଉ ସେତେବେଳେ ଶରତ ପୂଜାରୀ ସାଙ୍ଗରେ ଥିଲେ। ତ ଶରତ ପୂଜାରୀ ଆସିଲେ, ସିଏ ତାଙ୍କର ସିଏ ବଡ଼ ଷ୍ଟାର ସେତେବେଳେ। ଶରତ ପୂଜାରୀ big star, I was nobody. ମୋତେ କେହି ଜାଣିନଥିଲେ, ନାଇଁ ନାଇଁ, ନୋବଡି ନ୍ୟୁ ମି। ତ ସେତେବେଳେ ତାଙ୍କର ସେ ଯେଉଁ ତା ଟିକେ ଟେନସନ୍ ଥିଲା, ତାକୁ ରିଲାକ୍ସ କରିବା ପାଇଁ ମୁଁ ଦେଖିଲି, ମୁଁ ଟ୍ରେନିଂ କାମରେ ଆସେ ନା, ନ୍ୟାସନାଲ୍ ସ୍କୁଲ ଡ୍ରାମା ଟ୍ରେନିଂ କାମରେ ଆସେ, to how to train people, how to cool them down, how to react with people. This is very important. And training, I think, ବହୁତ ଛୋଟ ଜିନିଷ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଟ୍ରେନିଂ, ଡାଇଲଗ୍ ଡେଲିଭରି, ୟା ପାଇଁ ଟ୍ରେନିଂ କ'ଣ? ଆମେ ତ କଥାବାର୍ତ୍ତା କରୁଛୁ, ସେଥିରେ ଟ୍ରେନିଂ କ'ଣ? ମୁଁ ଗୋଟେ ଛୋଟ ସେଣ୍ଟେନ୍ସ ନେଉଛି, तुम यहाँ से चले जाओ, ତିନି ୱାର୍ଡ଼ର। ତାକୁ କହିବାକୁ ହେଲେ ହିନ୍ଦୀରେ, तुम यहाँ से चले जाओ, इसका मतलब उनको रहने दो, तुम चले जाओ। मैं सेकेंड स्टेज दो, तुम यहाँ से चले जाओ, that means you go out but you leave this place. और इसको मैं कहता हूँ, तुम यहाँ से चले जाओ, मतलब तुम चले जाओ वरना मैं तुम्हें फेंक दूंगा बाहर। और एक है होता है, तुम यहाँ से चले जाओ। ସେଇ ଗୋଟାଏ ସେଣ୍ଟେନ୍ସ ଦେଖ ତ ତିନି ଚାରି ପ୍ରକାରର ଅଛି। ତମେ ଏଇ ଜାଗାରେ କୋଉଟା ଦବ, ଏଇଟା ହେଉଛି ଟ୍ରେନିଂ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.